ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି କିଛି ନୂଆ ଟିପ୍ସ ନେଇକି ଆପଣମାନଙ୍କ ପାଖକୁ ମୁଁ ମିନତି ଚାଲି ଆସିଛି। ତ ଆଜି ଆମର ଟିପ୍ସ ଗୁଡ଼ିକ ଆରମ୍ଭ କରିଦେବା। ତ ଆଜିର ପ୍ରଥମ ଟିପ୍ସଟି ହେଉଛି ମୋର ବୋତାମକୁ ନେଇକି। ଯେତେବେଳେ ବୋତାମରେ ଏଇଭଳି ଭାବେ ଆମେ ଖୋଲିକି ରଖିଦେଇଥାଉ, ଡବାରେ ରଖିଦେଇଥାଉ, ତ ଆମକୁ କ'ଣ ହୁଏ ନା, ଯେତେବେଳେ ଆମେ ଲଗେଇବାକୁ ସମୟ ଆସେ ସେତେବେଳେ ନା ତାକୁ ବାଛିବା ପାଇଁ ବହୁତ ସମୟ ଲାଗେ। ଗୋଟେ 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 କରି କରି ବାଛିବା ପାଇଁ ସମୟ ଲାଗେ। ତ ଆମେ ତ ସେଠୁ କ'ଣ କରିବା ନା, ଏମିତି ବଡ଼ ସେଫ୍ଟି ପିନ୍ ଗୋଟେ ନେଇ ଆସିବା, ତା ଦେହରେ ଗୋଟିଏ ଗୋଟିଏ ଡିଫରେଣ୍ଟ ଡିଫରେଣ୍ଟ ଗୋଟିଏ ଗୋଟିଏ କଲର୍ର ଆମେ ତା ଭିତରେ ସବୁ ଏଇଭଳି ଭାବେ ଗୋଟିଏ ଗୋଟିଏ ଗୁନ୍ଥିଦେବା। ଦେଖିବେ ଆମ କାମ କେତେ ସହଜ ଆଉ ସରଳ ହେଇଯିବ। ତ ଏମିତି ଗୋଟିଏ ଗୋଟିଏ ସେଫ୍ଟି ପିନ୍ରେ ତାକୁ ଯେତେବେଳେ ଆମେ ଗୁନ୍ଥିଦେବା, ତାପରେ ଏଇଭଳି ଭାବେ ମେଞ୍ଚେ ସେଫ୍ଟି ପିନ୍ କରିଦେବା। ତାକୁ ଗୋଟିଏ ଚୁଡ଼ି ଆଣି ତା ଦେହରେ ଆମେ ଯୋଡ଼ିଦେବା। ତ ସେଟାକୁ ଆମେ ଗୋଟେ ଡବା ଭିତରେ ରଖିଦେବା। ତ ଆମର ଦେଖିବେ ଯେତେବେଳେ ଆମେ ସିଲେଇ କରିବା ତ ସୁନ୍ଦର ଭାବେ ଆମକୁ ଗୋଟିଏ କଲର୍ର ବହୁତ ସହଜରେ ଆମକୁ ମିଳିଯିବ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏ ଫାର୍ଷ୍ଟ ଟିପ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟିଏ ଲାଇକ୍ କରିବେ। ତ ଆମେ ବର୍ତ୍ତମାନ ଯିବା ଆମର ସେକେଣ୍ଡ ଟିପ୍ସକୁ। ସେକେଣ୍ଡ ଟିପ୍ସଟି ହେଉଛି ମୋର ଛୁଞ୍ଚି ଉପରେ। ଦେଖନ୍ତୁ, ଛୁଞ୍ଚି ଯେତେବେଳେ ଏମିତି ଡବାରେ ସବୁ ଖେଳେଇ ହେଇକି ଥାଏ, ବେଳେବେଳେ ଡର ଲାଗେ ନା, ପଡ଼ିଯିବ, ହାତରେ ଫୋଡ଼ି ହେଇଯିବ, ଛୋଟ ଛୁଆ ଥିବେ ତ କେଉଁଠି ପାଦରେ ଫସିଯିବ, ତ ଏଇଭଳି ଭାବେ ଗୋଟେ ଭୟ ଆସିଥାଏ। ତ ଆମେ କ'ଣ କରିବା ନା, ତାକୁ ଆମେ ଯେଉଁ ଛୋଟ ଛୁଆମାନଙ୍କର ଯେଉଁ ପେନ୍, ଆମର ଯେଉଁ ୟୁଜ୍ ହୁଏ ପେନ୍ ଘରେ, ତ ତା'ର ରିଫିଲ୍ ସରିଯାଇଥାଏ, ଆମେ ବେଳେବେଳେ ସେ ପେନ୍କୁ ଫୋପାଡ଼ି ଦେଇଥାଉ। ତ ଆମେ ସେ ପେନ୍କୁ ଫୋପାଡ଼ିବାନି, ତା ଦେହରେ ଆମେ କାମରେ ଲଗେଇଦେବା। ତ କ'ଣ କରିବା ନା, ଏଇଭଳି ଭାବେ ପେନ୍ର ପଛପଟ ଖୋଲିକି ତା ଦେହରେ ସବୁ ଛୁଞ୍ଚି ଗୁଡ଼ିକ ଲଗେଇଦେବା, ପସେଇଦେବା। ଦେଖିବେ ଆଉ କିଛି ଅସୁବିଧା ହେବ ନାହିଁ। ଆକୁ ଗୋଟିଏ ଡବା ହଉ କିମ୍ବା ଟେପ୍ ଲଗେଇକି ତାକୁ କାନ୍ଥରେ ହଉ ଆରାମସେ ରଖିବେ, ଆଉ କ୍ୟାପ୍ ଲଗେଇକି ରଖିଦେବେ। କ୍ୟାପ୍ ଖୋଲିକି ଛୁଞ୍ଚି ଆରାମସେ କାଢ଼ିପାରିବେ। ଦେଖିବେ କାମଟି କେତେ ସହଜ ଆଉ ସରଳ ହେଇଯିବ। ଏଇଭଳି ଭାବେ ମୁଁ ଯେପରି ପେନ୍ ଭିତରେ ପଶଉଛି ସେଇଭଳି ଭାବେ ପସେଇ ଦେବେ। ଏଇଭଳି କ୍ୟାପ୍ ଲଗେଇଦେବେ। ଦେଖନ୍ତୁ ଛୁଞ୍ଚି ଗୁଡ଼ିକ ଆମର କେତେ ସୁରକ୍ଷିତ ହେଇକି ରହିଗଲା। ତ ଆ ଦେହରେ ବହୁତ ଗୁଡ଼ିଏ ଛୁଞ୍ଚି ଧରିବ, ଏତିକି ବୋଲି ନୁହଁ, ବହୁତ ଗୁଡ଼ିଏ ଛୁଞ୍ଚି ଧରିବ। ତ ବହୁତ ସୁନ୍ଦର ଭାବେ ଆମର ହେଇଗଲା ନା, ଆମର ଘରେ ଥିବା ଜିନିଷରେ ଆମେ କରିଦେଲେ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ତ ଆମେ ବର୍ତ୍ତମାନ ଯିବା ଆମର ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟି ହେଉଛି ମୋର ଔଷଧ ଉପରେ। ଔଷଧ କ'ଣ ଥାଏ, ଯେହେତୁ ଘରେ ଛୋଟ ଛୁଆ ଥାଆନ୍ତି, ଆମେ ଯଦି ବାହାରକୁ ତାଙ୍କୁ କୁଆଡ଼େ ନେଇକି ଯାଇଥାଉ ତ ନିହାତି ଭାବେ ତାଙ୍କର ମେଡ଼ିସିନ ଆମେ ସାଥିରେ ନେଇକି ଯାଇଥାଉ। କାହିଁକିନା ଛୋଟ ଛୁଆଙ୍କର କେତେବେଳେ କ'ଣ ହୁଏ ଠିକ୍ ଠିକଣା ନଥାଏ। ସେଥିପାଇଁ ଆମେ ଯେତେବେଳେ ବାହାରକୁ ଯାଇଥାଉ ପର୍ସରେ ଏଇଭଳି ଔଷଧ ନେଇକି ଯାଇଥାଉ। ତ କ'ଣ ହେଇଥାଏ ନା, ଔଷଧ ଗୁଡ଼ିକ ବେଳେବେଳେ ଲିକେଜ୍ ହେଇକି ପର୍ସରେ ଲାଗିଯାଇଥାଏ ଆଉ ପର୍ସଟି ଅସନା ହେଇଯାଇଥାଏ। ତ ଏଇଭଳି ହେଉଥିଲେ କ'ଣ କରିବେ ନା, ଏଇଭଳି ରବର ଆଣିବେ। ଏହି ରବର ଗୁଡ଼ିକ ମିଠା ପ୍ୟାକେଟ୍ରେ ବା ଔଷଧ ପ୍ୟାକେଟ୍ରେ ଆସିଥାଏ। ତ ଏଇଭଳି ରବରକୁ ଫୋପାଡ଼ି ନଥିବେ, ତାକୁ ରଖିଥିବେ। ଏଇଭଳି କ'ଣ କରିବେ, ଔଷଧର ଠିପିକୁ ହାଲକା ଟିକିଏ ଖୋଲିଦେବେ। ତାପରେ କ'ଣ କରିବେ, ଏଇଭଳି ଭାବେ ରବରକୁ ଗୁଡ଼େଇ ଦେବେ ଆଉ ଠିପିଟାକୁ ଲଗେଇଦେବେ। ତ ତାହା ଫଳରେ କ'ଣ ହେବ ନା, ଆଉ ଜମା ବି ଲିକେଜ୍ ହେବ ନାହିଁ। ଦେଖିବେ ପର୍ସ ଆପଣଙ୍କର କେବେ ବି ଅସନା ହେବନି କି ଠୋପେ ବି ଔଷଧ ତଳକୁ ପଡ଼ିବନି। ତ ଏଇ ଟିପ୍ସଟି ଆପଣ ନିଶ୍ଚୟ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟି ଭଲ ଲାଗିଥିବ। ତ ଆମେ ବର୍ତ୍ତମାନ ଯିବା ଆମର ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟି ହେଉଛି ମୋର ଏଇଭଳି ଟିକିଲି ଖୋଳ ଉପରେ। ତ ଆମର ଯେତେବେଳେ ଟିକିଲିଟି ସରିଯାଇଥାଏ, ଆମେ ଏଇ ପ୍ୟାକେଟଟାକୁ କ'ଣ କରିଥାଉ ନା, ଫୋପାଡ଼ି ଦେଇଥାଉ। ସମସ୍ତେ ଏହା କରିଥାନ୍ତି ନା। ତ ଏଇଟାକୁ ଏବେଠୁ ଆଉ ଫୋପାଡ଼ିବେନି, ଆକୁ ଆମେ ଗୋଟେ ଭଲ କାମରେ ଲଗେଇବା। ଆକୁ ଆମେ କ'ଣ କରିବା ନା, ଆର ଦେଖନ୍ତୁ, ଆର ପେପର୍ ନା ବହୁତ ହି ଷ୍ଟ୍ରଙ୍ଗ ହେଇଥାଏ, ବହୁତ ହି ଷ୍ଟ୍ରଙ୍ଗ ହେଇଥାଏ, ଜମା ଚିରି ନଥାଏ। ତ ଆକୁ ଆମେ ଗୋଟେ ଭଲ କାମରେ ଲଗେଇ ପାରିବା। ଆକୁ ଆମେ ଏମିତି କ'ଣ କରିବା ନା, ଗୋଟେ ସେଲୋ ଟେପ୍ ଆଣିବା, ଏମିତି ତା'ର ଗୋଟେ ପଟ ମେଲା ରହିବ ଆଉ ଗୋଟେ ପଟକୁ ଏମିତି ସେଲୋ ଟେପ୍ରେ ବୁଜିଦେବା। ସେଲୋ ଟେପ୍ରେ ନ ବୁଜିଲେ ବି ହେବ, କିନ୍ତୁ ଆମେ ବର୍ତ୍ତମାନ ଏମିତି ସେଲୋ ଟେପ୍ରେ ବୁଜିଦେବା, ଯେଉଁଟାକି ସୁରକ୍ଷିତ ରହିବ, କେବେ ବି ବାହାରିବନି। ତ ମୁଁ ଯେଉଁଭଳି ଭାବେ ସେଲୋ ଟେପ୍ଟିକୁ ଲଗାଉଛି, ସେଇଭଳି ଭାବେ ଆମେ ଗୋଟେ ସାଇଡ଼୍ରେ ସେଲୋ ଟେପ୍ଟିକୁ ଲଗେଇଦେବା। ସେଲୋ ଟେପ୍ର ସେଇ ଯେଉଁ ସାଇଡ଼୍ରେ ଟିକେ ଟିକେ ବଳି ଯାଉଛି, ତାକୁ ଆମେ ସାଇଜ୍ କରି କାଟିଦେବା। ଆ ଦେହରେ ଆମେ କ'ଣ କରିପାରିବା ନା, ଆମର ଯେଉଁ ଥାଏ ଭୋଟର I card, ତାପରେ ଆମର ପ୍ୟାନ୍ କାର୍ଡ଼, ଆମର ଯେତେ ସବୁ ସରକାରୀ କାର୍ଡ଼ ଗୁଡ଼ିକ ଥାଏ, ତାକୁ ଆମେ କ'ଣ କରିବା ନା ଆ ଭିତରେ ରଖିପାରିବା। ଏଇ ଯେଉଁ ଜିନିଷଟି ଏତେ ଷ୍ଟ୍ରଙ୍ଗ ଥାଏ, ତା ଭିତରେ ଆରାମସେ ରଖିପାରିବା। ତ କ'ଣ ହେଇଥାଏ ନା, ଆମର ଯେହେତୁ ଛୋଟ ଛୋଟ କାର୍ଡ଼ ଗୁଡ଼ିକ ଏଠି ସେଠି କେଉଁଠି କାଳେ ରହିଯିବ, ତ ଗୋଟିଏ ଜାଗାରେ ଆମେ ତାକୁ ଯେତେବେଳେ ରଖିଦେବା, ସେ ତାହେଲେ ଆମେ ଯେତେବେଳେ ବି ଖୋଜିବା, ତାହେଲେ ଆମକୁ ଗୋଟିଏ ଜାଗାରେ ସେଗୁଡ଼ିକ ସବୁ ମିଳିଯାଇଥାଏ। ଏଇଟା ଗୋଟେ ଭଲ ଟିପ୍ସଟେ ହେଲା ନା? ଏଇଟା ନିଶ୍ଚୟ ଆପଣମାନେ କରନ୍ତୁ। ତ ଆପଣମାନଙ୍କୁ ଯଦି ଆଜିର ଟିପ୍ସ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଯାହା ଯାହା ବି ଭିଡ଼ିଓ ଆପଣମାନଙ୍କ ପାଖକୁ ପଠେଇବି, ତ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଟିପ୍ସ ଗୁଡ଼ିକ। ତ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ ରହୁଛି, ଆଉ ଗୋଟେ ଟିପ୍ସ ସହିତ ମୁଁ ଆପଣମାନଙ୍କ ପାଖକୁ ଆସିବି ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।